Hello, welcome to AP Science Center. ଆଜି ହେଉଛି 30 ଜୁନ୍ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. IN-SPACe has recently authorized which Indian space startups to launch payloads? IN-SPACe ବା Indian Space Promotion and Authorization Centre କେଉଁ ଇଣ୍ଡିଆନ୍ ଷ୍ଟାର୍ଟଅପ୍ କମ୍ପାନୀମାନଙ୍କୁ ତାଙ୍କର ସ୍ପେସ୍ ମିଶନ ଲଞ୍ଚ କରିବା ପାଇଁ ଅଥରାଇଜେସନ୍ ପରମିସନ୍ ଦେଇଛନ୍ତି? ଏହାର ଆନ୍ସର୍ ହେଉଛି option C, both of these, ଅର୍ଥାତ୍ ଧ୍ରୁବ ସ୍ପେସ୍ ଏବଂ ଦିଗନ୍ତରା research and technology. So recently IN-SPACe ବା Indian Space Promotion and Authorization Centre startups ମାନଙ୍କୁ, ସ୍ପେସ୍ ଷ୍ଟାର୍ଟଅପ୍ସ ମାନଙ୍କୁ ସ୍ପେସ୍ ମିଶନ କଣ୍ଡକ୍ଟ କରିବା ପାଇଁ ଅଥରାଇଜେସନ୍ ଦେବା ଆରମ୍ଭ କରିଛନ୍ତି। ତ ପ୍ରଥମ ଫେଜ୍ରେ ସେ ଦୁଇଟି Indian space startup company ଧ୍ରୁବ ସ୍ପେସ୍ ଏବଂ ଦିଗନ୍ତରା ରିସର୍ଚ୍ଚ ଆଣ୍ଡ ଟେକ୍ନୋଲୋଜିକୁ ତାଙ୍କର ପେଲୋଡ୍ସ ମିଶନ୍ସ ଲଞ୍ଚ କରିବା ପାଇଁ ପରମିସନ୍ ଦେଇଛନ୍ତି। ତ ଏହାଦ୍ୱାରା ଏହି ଅଥରାଇଜେସନ୍ ସହିତ ଇଣ୍ଡିଆରେ ପ୍ରାଇଭେଟ୍ ସେକ୍ଟରର ସ୍ପେସ୍ ମିଶନ ଲଞ୍ଚ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଧ୍ରୁବ ସ୍ପେସ୍ ପ୍ରାଇଭେଟ୍ ଲିମିଟେଡ୍ ଏହା ହାଇଦ୍ରାବାଦ ବେସ୍ଡ ଏବଂ ଦିଗନ୍ତରା Research and Technology Private Limited ଏହା ଗୋଟେ ବେଙ୍ଗାଲୁରୁ based space startup company ଅଟନ୍ତି। ତ ଏଠି ଇନ୍ ସ୍ପେସ୍ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଇନ୍ ସ୍ପେସ୍ ବା Indian Space Promotion and Authorization ସେଣ୍ଟରର ଫାଉଣ୍ଡେସନ୍ ହେଇଥିଲା 2020ରେ। ଏହାର ହେଡ଼କ୍ୱାର୍ଟର ରହିଛି ଗୁଜରାଟର ଅହମ୍ମଦାବାଦଠାରେ। ଦେଖିବା ଏହାର ପରବର୍ତ୍ତୀ question. Who has been crowned with the Miss India Worldwide 2022 title? ଏମାନଙ୍କ ମଧ୍ୟରୁ କାହାକୁ 2022ର Miss India Worldwide title ଦ୍ୱାରା କ୍ରାଉନ୍ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଖୁସି ପଟେଲ। ସୋ ଖୁସି ପଟେଲ 2022ର Miss India Worldwide ଟାଇଟେଲଟି ଜିତିଛନ୍ତି। ଖୁସି ପଟେଲ ୟୁକେରେ ପଢ଼ୁଥିବା ଗୋଟିଏ ବାୟୋମେଡ଼ିକାଲ ଷ୍ଟୁଡେଣ୍ଟ ଅଟନ୍ତି। ତ ମିସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ ଏହା ଇଣ୍ଡିଆ ବାହାରେ ସବୁଠାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଥିବା ବ୍ୟୁଟି କଣ୍ଟେଷ୍ଟ ଅଟେ। ତ Miss India Worldwide 2022 ଏହି ବ୍ୟୁଟି କଣ୍ଟେଷ୍ଟର 29ତମ ସଂସ୍କରଣ ଥିଲା। ଏହାକୁ କଣ୍ଡକ୍ଟ କରିଥାନ୍ତି ନ୍ୟୁୟର୍କଠାରେ ଥିବା ଇଣ୍ଡିଆନ୍ ଫେଷ୍ଟିଭାଲ କମିଟି। ତ ଏଠାରେ ମିସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ ହୋଇଛନ୍ତି ଖୁସି ପଟେଲ। ଏହା ସହିତ Miss Teen India Worldwide ହୋଇଛନ୍ତି ରୋଶନୀ ରଜାକ। ଦେଖିବା ଏହାର ପରବର୍ତ୍ତୀ question. NASA has recently launched its first rocket from a commercial spaceport outside US in which country? NASA recently US ବାହାରେ ଏକ ପ୍ରାଇଭେଟ୍ ସ୍ପେସ୍ ପୋର୍ଟରୁ ଏହାର ପ୍ରଥମ ଲଞ୍ଚ କେଉଁ କଣ୍ଟ୍ରିରେ କରିଛି? ଏହାର ଆନ୍ସର୍ ହେଉଛି option A, Australia. So NASA recently US ବାହାରେ, ଆମେରିକା ବାହାରେ ପ୍ରଥମ ଥର ପାଇଁ ଏକ ପ୍ରାଇଭେଟ୍ କମର୍ସିଆଲ ସ୍ପେସ୍ ପୋର୍ଟରୁ ଏହାର ରକେଟକୁ ଲଞ୍ଚ କରିଛି। ତ ଏହା ସେ ଅଷ୍ଟ୍ରେଲିଆରୁ କରିଛି। ତ ଅଷ୍ଟ୍ରେଲିଆର ଆର୍ନେମ୍ ସ୍ପେସ୍ ସେଣ୍ଟର ଠାରୁ NASA Black Brant 9 sub orbital sounding ରକେଟଟିକୁ launch କରିଛନ୍ତି। ତ ଏହା ଅଷ୍ଟ୍ରେଲିଆର ନାସାର 27 ବର୍ଷ ପରେ ଲଞ୍ଚ ହେଉଛି। ଏହା ପୂର୍ବରୁ 1995 ମସିହାରେ ନାସା ଅଷ୍ଟ୍ରେଲିଆରୁ ରକେଟ ଲଞ୍ଚ କରିଥିଲା। ତ ଦୀର୍ଘ 27 ବର୍ଷ ପରେ ଅଷ୍ଟ୍ରେଲିଆରେ ପୁଣି ଥରେ ନାସା ରକେଟ ଲଞ୍ଚ କରିଛି। ତ ଏଠି ନାସା କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ନାସା ବା ନ୍ୟାସନାଲ ଏରୋନେଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନର ଫାଉଣ୍ଡେସନ ହେଇଥିଲା 1958 ଜୁଲାଇ 29ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ୱାସିଂଟନ ଡିସି ଠାରେ ଏବଂ ଏହାର ଆଡମିନିଷ୍ଟ୍ରେଟର ହେଉଛନ୍ତି ବିଲ୍ ନେଲସନ୍। ତ ଏଠି ଗୋଟେ ଟର୍ମ ଆମେ ୟୁଜ୍ କରିଥିଲେ, ସ୍ପେସ୍ ପୋର୍ଟ। ତ ସ୍ପେସ୍ ପୋର୍ଟ, ଯାହାକୁ କସ୍ମୋଡ୍ରମ୍ ମଧ୍ୟ କୁହାଯାଇଥାଏ, ଏହା ସ୍ପେସ୍ କ୍ରାଫ୍ଟ ମାନଙ୍କର ଲଞ୍ଚ ସାଇଟ୍ ଅଟେ। ସୋ ଜାହାଜ ମାନଙ୍କର ଯେମିତି, ସିପ୍ ମାନଙ୍କର ଥାଏ ସି ପୋର୍ଟ, ଏୟାରକ୍ରାଫ୍ଟ ମାନଙ୍କର ଯେମିତି ଥାଏ ଏୟାରପୋର୍ଟ, ସେଇଭଳିଆ ସ୍ପେସ୍ କ୍ରାଫ୍ଟ ମାନଙ୍କର ଲଞ୍ଚ ସାଇଟ୍କୁ ଟର୍ମ ଦିଆଯାଇଛି ସ୍ପେସ୍ ପୋର୍ଟ। ଦେଖିବା ଏହାର ପରବର୍ତ୍ତୀ question. The Department of Animal Husbandry and Dairying has launched the One Health pilot project at which place? Department of Animal Husbandry ଏବଂ ଡେରି ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ୱାନ୍ ହେଲ୍ଥ ପାଇଲଟ ପ୍ରୋଜେକ୍ଟଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ବେଙ୍ଗାଲୁରୁ। ସୋ କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିପାର୍ଟମେଣ୍ଟ ଅଫ୍ ଆନିମାଲ ହଜବେଣ୍ଡରୀ ଏବଂ ଡେରିଂ ଦ୍ୱାରା ୱାନ୍ ହେଲ୍ଥ ପାଇଲଟ ପ୍ରୋଜେକ୍ଟଟିକୁ ଲଞ୍ଚ କରାଯାଇଛି। ତ ଯେଉଁମାନେ ଏନିମାଲ, ହ୍ୟୁମାନ୍ ତଥା ଏନଭାୟରମେଣ୍ଟ, ପଶୁପକ୍ଷୀ, ମନୁଷ୍ୟ ତଥା ପରିବେଶର ହେଲ୍ଥ ସୁରକ୍ଷା ଦିଗରେ ଯେଉଁମାନେ ସବୁ କାମ କରୁଛନ୍ତି, ତ ସମସ୍ତଙ୍କୁ ଏକାଠି ଆଣି ଏହି କମ୍ବାଇଣ୍ଡ କ୍ଷେତ୍ରରେ ଯେଉଁ ସବୁ ପ୍ରୋବ୍ଲେମ୍ସ ରହୁଛି, ଚ୍ୟାଲେଞ୍ଜେସ୍ ରହୁଛି, ତାକୁ ଆଡ୍ରେସ୍ କରିବା ପାଇଁ ଏହି ପ୍ରୋଗ୍ରାମ ବା ଏହି ଇନିସିଏଟିଭଟିକୁ ଲଞ୍ଚ କରାଯାଇଛି। ତ ଏହି ପ୍ରୋଗ୍ରାମଟିକୁ ଡିପାର୍ଟମେଣ୍ଟ ଅଫ୍ ଏନିମାଲ ହଜବେଣ୍ଡରୀ ଏବଂ ଡେରିଂ ଏହାକୁ ଲଞ୍ଚ କରିଛନ୍ତି ଏବଂ ଏଥିରେ କୋଲାବୋରେଟ୍ କରିଛନ୍ତି Bill and Melinda Gates Foundation, Confederation of Indian Industry. So ଏହି ୱାନ୍ ହେଲ୍ଥ ଫ୍ରେମୱାର୍କଟି କର୍ଣ୍ଣାଟକ ବ୍ୟତୀତ ଉତ୍ତରାଖଣ୍ଡରେ ମଧ୍ୟ ଲଞ୍ଚ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. The G7 summit of 2022 was hosted by which country? 2022ର G7 ସମ୍ମିଳନୀ କେଉଁ କଣ୍ଟ୍ରି ଆୟୋଜନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ସି, ଜର୍ମାନୀ। ସୋ 2022ର G7 ସମ୍ମିଳନୀକୁ ଜର୍ମାନୀ ଆୟୋଜନ କରିଥିଲେ। ତ ଏହି ସମ୍ମିଳନୀଟି ଜର୍ମାନୀରେ ବେଭେରିଆନ ଆଲ୍ପସ୍ ଠାରେ ଥିବା ସ୍ଲୋସ୍ ଏଲମାଉଠାରେ ଏହା ଆୟୋଜିତ ହୋଇଥିଲା ଏବଂ ଏହା G7ର 48ତମ ସମ୍ମିଳନୀ ଥିଲା। ତ ଏଥିରେ ପାର୍ଟିସିପେଣ୍ଟସ୍ ଭିତରୁ ଯେଉଁମାନେ ମେମ୍ବର କଣ୍ଟ୍ରି ଥିଲେ, ସେମାନେ ହେଲେ Canada, France, Germany, Italy, Japan, UK ଏବଂ US। ଏବଂ ଏଥିରେ ନନ୍ ଇନୁମରେଟେଡ୍, ଅର୍ଥାତ୍ ଏମାନେ ହେଲେ ସେଭେନ୍ କଣ୍ଟ୍ରିଜ୍ ରହିଲେ। ତ ୟାଙ୍କ ବ୍ୟତୀତ ଆଉ ଗୋଟେ ମେମ୍ବର ୟୁନିଟି ରହୁଛି ୟୁରୋପିଆନ୍ ୟୁନିୟନ। ଏବଂ ଏଥରର 2022ର G7 ସମ୍ମିଳନୀରେ ଯେଉଁ କଣ୍ଟ୍ରିମାନଙ୍କୁ ଗେଷ୍ଟ ଆକାରରେ ଡକାଯାଇଥିଲା, ସେମାନେ ହେଲେ Argentina, India, Indonesia, Senegal, South Africa ଏବଂ ୟୁକ୍ରେନ୍। ତ ଇଣ୍ଡିଆରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଦେଖିବା ଏହାର ପରବର୍ତ୍ତୀ question. Which of the following has acquired the instant delivery service Blinkit? ଏମାନଙ୍କ ମଧ୍ୟରୁ କିଏ ଇନଷ୍ଟାଣ୍ଟ ଡେଲିଭରି ସର୍ଭିସ୍ ବ୍ଲିଙ୍କିଟ୍କୁ ଆକ୍ୱାୟାର କରିଛନ୍ତି, ଅଧିଗ୍ରହଣ କରିଛନ୍ତି? ଏହାର ଆନ୍ସର ହେଉଛି option A, Zomato. So Zomato instant delivery service Blinkit, ଯାହାର ପୂର୍ବରୁ ନାଁ ଥିଲା ଗ୍ରୋଫର୍ସ, ଏହି ବ୍ଲିଙ୍କିଟ୍କୁ ଅଧିଗ୍ରହଣ କରିଛନ୍ତି। ତ ଏଠି ଦୁଇଟି କମ୍ପାନୀ କଥା ବିଷୟରେ ଆସିଲା, ତାଙ୍କ ବିଷୟରେ ଟିକେ ଦେଖିଦେବା। ବ୍ଲିଙ୍କିଟ୍, ଯାହାର ପୂର୍ବରୁ ନାଁ ଥିଲା ଗ୍ରୋଫର୍ସ, ଏହାର ଫାଉଣ୍ଡେସନ୍ ହେଇଥିଲା 2013 ଡିସେମ୍ବରରେ। ଏହାର ହେଡ଼କ୍ୱାର୍ଟର ରହିଛି ହରିୟାଣାର ଗୁରୁଗ୍ରାମଠାରେ ଏବଂ ଏହାର CEO ହେଉଛନ୍ତି ଅଲବିନ୍ଦର ଧିନସା। ସେହିଭଳି ଏହାକୁ ବ୍ଲିଙ୍କିଟ୍କୁ ବର୍ତ୍ତମାନ ଆକ୍ୱାୟାର କରିଛନ୍ତି ଜୋମାଟୋ। ତ ଜୋମାଟୋର ଫାଉଣ୍ଡେସନ୍ ହେଇଥିଲା 2008 ଜୁଲାଇରେ। ଏହାର ହେଡ଼କ୍ୱାର୍ଟର ରହିଛି ହରିୟାଣାର ଗୁରୁଗ୍ରାମଠାରେ ଏବଂ ଏହାର CEO ହେଉଛନ୍ତି ଦୀପିନ୍ଦର ଗୋୟଲ। ଦେଖିବା ଏହାର ପରବର୍ତ୍ତୀ question. Recently, Union Agriculture Minister Narendra Singh Tomar inaugurated a honey testing laboratory in which state? କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ରିସେଣ୍ଟଲି କେଉଁ ଷ୍ଟେଟ୍ରେ ଏକ ହନି ଟେଷ୍ଟିଂ ଲାବୋରେଟୋରୀକୁ ଉଦ୍ଘାଟନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ନାଗାଲାଣ୍ଡ। ସୋ ନାଗାଲାଣ୍ଡରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ରିସେଣ୍ଟଲି ଦିମାପୁର ହନି ଟେଷ୍ଟିଂ ଲାବୋରେଟୋରୀକୁ ଉଦ୍ଘାଟନ କରିଛନ୍ତି। ତ ନର୍ଥ ଇଷ୍ଟ ଷ୍ଟେଟ୍ରେ ଯେଉଁମାନେ ମହୁମାଛି ପାଳନ କରୁଛନ୍ତି, ତାଙ୍କୁ ତାଙ୍କର ମହୁ ଟେଷ୍ଟିଂ ପାଇଁ ଏହି ଲାବୋରେଟୋରୀ ସାହାଯ୍ୟ କରିବ। ତ ଏଠି ନାଗାଲାଣ୍ଡ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ନେଫିଉ ରିଓ ଏବଂ ଏହାର ଗଭର୍ଣ୍ଣର ଏଡିସନାଲ ଚାର୍ଜରେ ରହିଛନ୍ତି ଜଗଦୀଶ ମୁଖୀ। ଦେଖିବା ଏହାର ପରବର୍ତ୍ତୀ question. Which state has won the first prize in National MSME Award 2022? 2022ର national MSME ଆୱାର୍ଡ଼ରେ କେଉଁ ରାଜ୍ୟ ପ୍ରଥମ ପୁରସ୍କାର ପାଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଓଡ଼ିଶା। ସୋ 2022ର ନ୍ୟାସନାଲ୍ MSME ଆୱାର୍ଡ଼ରେ ପ୍ରଥମ ସ୍ଥାନ ପାଇଛନ୍ତି ଓଡ଼ିଶା। ସୋ 2022ର ନ୍ୟାସନାଲ୍ MSME ଆୱାର୍ଡ଼ରେ states or union territories for outstanding contribution in promotion and development of MSME sector. MSME ସେକ୍ଟରର ପ୍ରମୋସନ୍ ଏବଂ ଡେଭଲପମେଣ୍ଟ କ୍ଷେତ୍ରରେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ କରିଥିବା ପାଇଁ ଓଡ଼ିଶାକୁ ଏହି ଆୱାର୍ଡ଼ଟି ମିଳିଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର MSME department ବା Micro Small and Medium Enterprises ଡିପାର୍ଟମେଣ୍ଟକୁ ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Doctor V Krishnamurthy, who recently passed away, was also known as which of the following nickname? Doctor V Krishnamurthy, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ସେ ଏମାନଙ୍କ ମଧ୍ୟରୁ କେଉଁ ନିକନେମ୍ ଦ୍ୱାରା ମଧ୍ୟ ପରିଚିତ ଥିଲେ? ଏହାର ଆନ୍ସର ହେଉଛି option B, father of public sector undertakings in India.
ବା father of PSU. So father of PSU ବା father of public sector undertakings in India, Doctor V କୃଷ୍ଣମୂର୍ତ୍ତିଙ୍କର recently ଦେହାନ୍ତ ହେଇଛି। ତ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କାହାକୁ କୁହାଯାଏ, ଟିକେ ମନେ ପକାଇଦେବା। ସୋ ଗଭର୍ଣ୍ଣମେଣ୍ଟ ଦ୍ୱାରା ଓନ୍ ହେଇଥିବା, ଗଭର୍ଣ୍ଣମେଣ୍ଟ ଅଧୀନରେ ଥିବା କର୍ପୋରେସନ୍ ବା ଏଣ୍ଟରପ୍ରାଇଜେସ୍କୁ ଇଣ୍ଡିଆରେ PSU ବା ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କୁହାଯାଇଥାଏ। ତ PSUର ଫାଦର ଅଫ୍ PSU ଯାହାକୁ କୁହାଯାଉଥିଲା, ଡକ୍ଟର ଭି କୃଷ୍ଣମୂର୍ତ୍ତି, ତାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି। ତ ଡକ୍ଟର ଭି କୃଷ୍ଣମୂର୍ତ୍ତିଙ୍କ ବିଷୟରେ ଟିକେ ଦେଖିଦେବା। ଭି କୃଷ୍ଣମୂର୍ତ୍ତି ବା ଭେଙ୍କଟରମଣ କୃଷ୍ଣମୂର୍ତ୍ତି, ସେ ଜଣେ ଇଣ୍ଡିଆନ୍ ସିଭିଲ୍ ସର୍ଭେଣ୍ଟ ଥିଲେ। ସେ ଭେଲ୍ ବା ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍, ମାରୁତି ଉଦ୍ୟୋଗ limited, Steel Authority of India Limited, Gas Authority of India Limited, GAIL ଭଳି PSU ମାନଙ୍କୁ ସହିତ ଇଣ୍ଡିଆ ତଥା ଗ୍ଲୋବାଲି ତାଙ୍କୁ ମୋଷ୍ଟ ପ୍ରଫିଟ୍ ମେକିଂ ଇଣ୍ଡଷ୍ଟ୍ରିରେ କନଭର୍ଟ କରିବାରେ ତାଙ୍କର ଯେଉଁ ଯୋଗଦାନ ସବୁ ରହିଛି, ସେଥିପାଇଁ ତାଙ୍କୁ ଫାଦର ଅଫ୍ PSU ମଧ୍ୟ କୁହାଯାଉଥିଲା। ତ ଡକ୍ଟର ଭି କୃଷ୍ଣମୂର୍ତ୍ତିଙ୍କ ବିଷୟରେ ଆଉ କିଛି ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଦେଖିଦେବା ଯେ ସେ ଭେଲ୍, MUL, cell ଏବଂ ଗେଲ୍ର ଚେୟାରମ୍ୟାନ୍ ଏବଂ CEO ଥିଲେ। ଏହା ସହିତ ସେ Technology Information Forecasting and Assessment Council ତଥା National Centre for Promotion of Employment for Disabled Peopleର ମଧ୍ୟ ଚେୟାରମ୍ୟାନ୍ ଥିଲେ ଏବଂ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ Indian Institute of Management Bangalore ଏବଂ ଅହମ୍ମଦାବାଦ, IIT Delhi, Xavier Institute of Management Bhubaneswar ଏବଂ ସେଣ୍ଟର ଫର୍ ଅର୍ଗାନାଇଜେସନ୍ ଡେଭଲପମେଣ୍ଟ ହାଇଦ୍ରାବାଦର ମଧ୍ୟ ସେ ଚେୟାରମ୍ୟାନ୍ ଆକାରରେ କାର୍ଯ୍ୟ କରିଛନ୍ତି। ଏହା ସହିତ ସେ India Maritime University, Central University of ତାମିଲନାଡ଼ୁର ଚାନ୍ସେଲର ଆକାରରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କୁ 1973 ମସିହାରେ ପଦ୍ମଶ୍ରୀ, 1986 ମସିହାରେ ପଦ୍ମଭୂଷଣ ଏବଂ 2007ରେ ପଦ୍ମବିଭୂଷଣ ସମ୍ମାନ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହା ସହିତ ସେ 2009 ମସିହାରେ ଜାପାନର ସମ୍ରାଟଙ୍କ ଠାରୁ the Grand Cordon of the Order of the Rising Sun Award ଦ୍ୱାରା ମଧ୍ୟ ସମ୍ମାନିତ ହେଇଥିଲେ। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the new chairperson of Central Board of Direct Taxes? CBDT ବା Central Board of Direct Taxes ର ନୂତନ ଚେୟାରପର୍ସନ ଆକାରରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି option B, Nitin Gupta. So Nitin Gupta, Indian Revenue Service IRS officer Nitin ଗୁପ୍ତାଙ୍କୁ CBDT ବା ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସେସ୍ର ନୂତନ ଚେୟାରପର୍ସନ ଆକାରରେ ନିଯୁକ୍ତ କରାଯାଇଛି। ତ ଏହା ପୂର୍ବରୁ ଏପ୍ରିଲ 2022ରେ ଏହାର ପୂର୍ବତନ ଚେୟାରପର୍ସନ ଜେ.ବି. ମହାପାତ୍ରଙ୍କର ରିଟାୟାରମେଣ୍ଟ ପରେ IRS officer Sangeeta Singh ଏହି CBDTର ଚେୟାରପର୍ସନର ଦାୟିତ୍ୱ ତୁଲାଉଥିଲେ। ତ ବର୍ତ୍ତମାନ ଏହି ପୋଷ୍ଟ ପାଇଁ ଆପଏଣ୍ଟ କରିଦିଆଯାଇଛି ନୀତିନ ଗୁପ୍ତାଙ୍କୁ। ତ CBDT ବା ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସେସ୍ର ଫାଉଣ୍ଡେସନ୍ ହେଇଥିଲା 1963ରେ। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀଠାରେ। ଦେଖିବା ଏହାର ପରବର୍ତ୍ତୀ question. Who has been reappointed as the Chief of Research and Analysis Wing? ର ବା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ମୁଖ୍ୟ ଭାବରେ କାହାକୁ ପୁନର୍ବାର ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ସାମନ୍ତ କୁମାର ଗୋୟଲ। ସୋ ସାମନ୍ତ କୁମାର ଗୋୟଲକୁ ର ବା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ମୁଖ୍ୟ ଭାବରେ ପୁନର୍ବାର ନିଯୁକ୍ତ କରାଯାଇଛି। 2019 ମସିହାରେ, 2019ରେ ସୁମନ୍ତ କୁମାର ଗୋୟଲ ର ସେକ୍ରେଟାରୀ ପଦବୀ ତୁଲେଇଥିଲେ ଠାରୁ ତୁଲେଇ ଆସୁଛନ୍ତି। ତ ଏଠି ର କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ର ବା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ହେଉଛି ଇଣ୍ଡିଆର ଫରେନ୍ ଇଣ୍ଟେଲିଜେନ୍ସ ଏଜେନ୍ସି ଏବଂ ଏହାର ଫାଉଣ୍ଡେସନ୍ ହେଇଥିଲା 1968 ସେପ୍ଟେମ୍ବର 21ରେ ଏବଂ ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀଠାରେ। ଦେଖିବା ଏହାର ପରବର୍ତ୍ତୀ question. International Day of the Tropics is observed on which date? International Day of the Tropics କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ସି, 29 ଜୁନ୍। ସୋ ପ୍ରତିବର୍ଷ 29 ଜୁନକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା International Day of the Tropics, so ବିଷୁବ ମଣ୍ଡଳୀୟ, କ୍ରାନ୍ତି ମଣ୍ଡଳୀୟ ଯେଉଁ ଅଞ୍ଚଳମାନେ ସବୁ ରହୁଛନ୍ତି, ତାଙ୍କର କ'ଣ ସବୁ ସିଗ୍ନିଫିକାନ୍ସ ରହିଛି ତଥା ତାଙ୍କୁ ସେଇ ଅଞ୍ଚଳ ଗୁଡ଼ିକର ଏନଭାରମେଣ୍ଟାଲ ଏବଂ ସୋସିଓ ଇକୋନୋମିକାଲ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ସେ ବିଷୟରେ ହାଇଲାଇଟ୍ କରିବା ପାଇଁ, ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଏହି ଇଣ୍ଟରନ୍ୟାସନାଲ ଡେ ଅଫ୍ ଟ୍ରପିକ୍ସ ପାଳନ କରାଯାଇଥାଏ।
ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.